ଯଶପ୍ରୀତି ବୁମରାଙ୍କ ବଡ଼ ନିଷ୍ପତ୍ତି, ରୋହିତ ଶର୍ମାଙ୍କ ଅବସର ପରେ ସମସ୍ତଙ୍କୁ ଚମକାଇ ଦେଲେ। ତେବେ ସୂଚନା ଅନୁସାରେ, ସ୍କାଏ ସ୍ପୋର୍ଟସ ନ୍ୟୁଜ୍ ଅନୁଯାୟୀ, ଯଶପ୍ରୀତି ବୁମରା ନିଜ ଭାରତର ପରବର୍ତ୍ତୀ ଟେଷ୍ଟ ଅଧିନାୟକ ହେବା ପାଇଁ ଦୌଡ଼ରୁ ନିଜକୁ ବାହାର କରିଛନ୍ତି ବୋଲି ଜଣାପଡ଼ିଛି। ଶୁଭମନ ଗିଲ୍ ଏବଂ ରିଷଭ ପନ୍ତ ଏବେ ରୋହିତ ଶର୍ମାଙ୍କ ସ୍ଥାନରେ ଅଧିନାୟକ ହେବା ପାଇଁ ମୁଖ୍ୟ ପ୍ରାର୍ଥୀ ଭାବେ ଉଭା ହୋଇଛନ୍ତି, ଯିଏ ନିକଟରେ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଯଦିଓ ବୁମରାଙ୍କୁ ଏହି ଭୂମିକା ପାଇଁ ପ୍ରମୁଖ ପ୍ରାର୍ଥୀ ଭାବେ ଦେଖାଯାଉଥିଲା, ସେ ଚୟନକର୍ତ୍ତାମାନଙ୍କୁ ଜଣାଇଛନ୍ତି ଯେ କାର୍ଯ୍ୟଭାର ଚିନ୍ତା ହେତୁ ସେ ଲମ୍ବା ଟେଷ୍ଟ ସିରିଜରେ ପାଞ୍ଚଟି ମ୍ୟାଚ୍ ଖେଳିବାକୁ ପ୍ରତିଶ୍ରୁତି ଦେଇପାରିବେ ନାହିଁ। ଭାରତ ଇଂଲଣ୍ଡ ବିପକ୍ଷରେ ପାଞ୍ଚଟି ଟେଷ୍ଟ ଖେଳିବାକୁ ଯାଉଥିବାରୁ ଚୟନକର୍ତ୍ତାମାନେ ଏକ ଏଭଳି ବ୍ୟକ୍ତିଙ୍କୁ ପସନ୍ଦ କରିବାକୁ ଚାହୁଁଛନ୍ତି, ଯିଏ ପୂରା ସିରିଜରେ ନିରନ୍ତର ଖେଳିପାରିବେ। ବୁମରା ଦୌଡ଼ରୁ ବାହାରିଯିବା ପରେ ଚୟନକର୍ତ୍ତାମାନେ ସମ୍ଭବତଃ ଗିଲ୍ ଏବଂ ପନ୍ତଙ୍କ ମଧ୍ୟରୁ ଜଣଙ୍କୁ ଅଧିନାୟକ ଭାବେ ବାଛିବେ। ଯିଏ ଅଧିନାୟକ ଭାବେ ଚୟନ ହେବେ ନାହିଁ, ତାଙ୍କୁ ଉପ-ଅଧିନାୟକ ଭାବେ ନାମିତ କରାଯିବ ବୋଲି ଆଶା କରାଯାଉଛି। ଅଧିକାରିକ ଘୋଷଣା ଏବଂ ଇଂଲଣ୍ଡ ସିରିଜ ପାଇଁ ଭାରତୀୟ ଦଳର ଘୋଷଣା ମେ 24 ତାରିଖ ସୁଦ୍ଧା ହେବ ବୋଲି ଆଶା କରାଯାଉଛି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାରେ ସ୍କାଏ ସ୍ପୋର୍ଟସ ନ୍ୟୁଜ୍ ରିପୋର୍ଟ କରିଛି ଯେ ବିରାଟ କୋହଲି ଆଗାମୀ ଇଂଲଣ୍ଡ ସିରିଜ ପୂର୍ବରୁ ଟେଷ୍ଟ କ୍ରିକେଟରୁ ଅବସର ନେବାର ନିଷ୍ପତ୍ତି ବିଷୟରେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡକୁ ଜଣାଇଛନ୍ତି। ଯଦିଓ ବିସିସିଆଇ ଏ ସମ୍ପର୍କରେ କୌଣସି ସାର୍ବଜନୀନ ବିବୃତ୍ତି ପ୍ରକାଶ କରିନାହିଁ, ସ୍କାଏ ସ୍ପୋର୍ଟସ ନ୍ୟୁଜ୍ ଅନୁଯାୟୀ ସେମାନେ ଏହି ରିପୋର୍ଟକୁ ଖଣ୍ଡନ ମଧ୍ୟ କରିନାହାନ୍ତି। ଜଣାଯାଉଛି ଯେ କୋହଲି ଏପ୍ରିଲ ମାସରେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କୁ ଜୁନ ମାସରେ ନୂତନ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଚକ୍ର ଆରମ୍ଭ ହେବା ପୂର୍ବରୁ ଅବସର ନେବାର ନିଷ୍ପତ୍ତି ବିଷୟରେ ଜଣାଇଥିଲେ। ଅଗରକର ଏବଂ ଅନ୍ୟ ଜଣେ ବିସିସିଆଇ ଅଧିକାରୀ କୋହଲିଙ୍କ ସହ ପୁନର୍ବାର ବୈଠକ କରିବାକୁ ଯୋଜନା କରୁଥିଲେ। କିନ୍ତୁ ଭାରତ-ପାକିସ୍ତାନ ସୀମାରେ ବୃଦ୍ଧି ପାଉଥିବା ଉତ୍ତେଜନା ହେତୁ ଏହି ବୈଠକ ବର୍ତ୍ତମାନ ଅନିଶ୍ଚିତ ହୋଇପଡ଼ିଛି। ସରକାର ନାଗରିକମାନଙ୍କୁ ଆନ୍ତଃ-ସହର ଯାତ୍ରା ନ କରିବାକୁ ପରାମର୍ଶ ଦେଇଛନ୍ତି।